ଆଜ୍ଞା, ଭୁଲ ଆକାଉଣ୍ଟକୁ ଟଙ୍କା ପଠାଇ ନାହାନ୍ତି ତ? ଆଜିକାଲି ସବୁଠି ୟୁପିଆଇର ବହୁଳ ବ୍ୟବହାର। ଘରୁ ବାହାରିଲେ ଦରକାର ନାହିଁ ମନି ପର୍ସ। କେବଳ ମୋବାଇଲ ଥିଲେ ସବୁଠି ହେଇଯାଉଛି ପେମେଣ୍ଟ। ତେବେ ବେଳେବେଳେ ମୋବାଇଲ ନମ୍ବରରେ ପେମେଣ୍ଟ କଲାବେଳେ ବା କାହା ପାଖକୁ ଟଙ୍କା ପଠାଇବା ସମୟରେ ଅସାବଧାନତା ଯୋଗୁଁ ଭୁଲ ଆକାଉଣ୍ଟକୁ ଟଙ୍କା ପଳେଇଯାଏ। ଆପଣ ଯଦି କେବେ ଏପରି ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି, ତେବେ ଆଦୌ ବ୍ୟସ୍ତ ହୁଅନ୍ତୁନି। ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କ ଟଙ୍କା ଫେରିଆସିବ। କେମିତି ଫେରି ପାଇବେ ଟଙ୍କା? ଆପଣ ଯେଉଁ ଭୁଲ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି, ତାହାର ପ୍ରମାଣ ଯଥା ରିସିପ୍ଟ, ସ୍କ୍ରିନସଟ୍ ରଖନ୍ତୁ। Transaction ID, unique transaction reference number, ତାରିଖ ଓ ପଠାଇଥିବା ଟଙ୍କା ପରିମାଣ ଲେଖି ରଖନ୍ତୁ। ଏହାପରେ ଯେଉଁ ୟୁପିଆଇ ମାଧ୍ୟମରେ ଟଙ୍କା ଯାଇଛି, ସେହି କମ୍ପାନୀର କଷ୍ଟମର କେୟାର ନମ୍ବରକୁ କଲ୍ କରନ୍ତୁ। ଗୁଗୁଲ ପେରେ 18004190157କୁ, ଫୋନ୍ପେରେ 08068727374 ବା 02268727374, ପେଟିଏମ୍ରେ 01204456456, ଭୀମ୍ରେ 18001201740ରେ କଲ୍ କରନ୍ତୁ। ଉପରୋକ୍ତ ନମ୍ବରରେ କଷ୍ଟମର କେୟାର ଅଧିକାରୀଙ୍କ ସହ କଥା ହୋଇ ଆପଣଙ୍କ ସମସ୍ୟା ଜଣାନ୍ତୁ ଓ ଟ୍ରାଞ୍ଜାକ୍ସନ୍ ବିବରଣୀ ଦିଅନ୍ତୁ। ଏହାପରେ ସମ୍ପୃକ୍ତ କଷ୍ଟମର କେୟାର ଅଧିକାରୀ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ବିବରଣୀ ସମ୍ପର୍କରେ National Payments Corporation of India ସହ ଯୋଗାଯୋଗ କରି ଆପଣଙ୍କ ଟଙ୍କା ଫେରି ପାଇବାର ବ୍ୟବସ୍ଥା କରିବେ। ଯଦି ଆପଣଙ୍କ ଅଭିଯୋଗ ସତ ହୋଇଥାଏ, ତେବେ ଆପଣଙ୍କ ଆକାଉଣ୍ଟକୁ ଫେରିଆସିବ ଆପଣଙ୍କ ଟଙ୍କା। ଯଦି କଷ୍ଟମର କେୟାର ଅଧିକାରୀ ସ୍ତରରେ ଅଭିଯୋଗ ସମାଧାନ ନହେଲା, ତେବେ ଆପଣ https://www.npci.org.inକୁ ଯାଇ ଅଭିଯୋଗ ମଧ୍ୟ କରିପାରିବେ। ଆପଣଙ୍କ ବିସ୍ତୃତ ଟ୍ରାଞ୍ଜାକ୍ସନ୍ ବିବରଣୀ ପାଇବା ପରେ ଏନ୍ପିସିଆଇ ଟଙ୍କା ଫେରାଇବା ପାଇଁ ସମ୍ପୃକ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେବେ।